ନମସ୍କାର ଦର୍ଶକ ବନ୍ଧୁ, ସାବିତ୍ରୀ ପୂଜା ଘରେ କରୁଥିଲେ ସାବଧାନ। ନମ୍ବର 1, ମାଆଙ୍କ ପାଖରେ ଅଖଣ୍ଡ ଦୀପ ଜଳି ରହିବା ଆବଶ୍ୟକ। ନମ୍ବର 2, ଠାକୁରଙ୍କୁ ବିସର୍ଜନ କରିସାରିବା ପରେ ବି ଘରେ ଦୀପ ଧୂପ ନିଶ୍ଚୟ ଜଳାଇବା ଉଚିତ। ନମ୍ବର 3, ମାଆଙ୍କ ଆଗରେ 108 ଗାୟତ୍ରୀ ମନ୍ତ୍ର ନିଶ୍ଚୟ ପାଠ କରନ୍ତୁ। ନମ୍ବର 4, ଅଖଣ୍ଡ ଦୀପକୁ ବେଶୀ ସମୟ ଜଳାଇବା ଉଚିତ, କିନ୍ତୁ ସାବଧାନରେ ଜଳାନ୍ତୁ। ନମ୍ବର 5, ମାଆଙ୍କ ଦୁଇ ପାଖରେ କଦଳୀ ଗଛ ସ୍ଥାପନ କରନ୍ତୁ। ନମ୍ବର 6, ଖଟରେ ଆମ୍ବ ଡାଳ ନ ଦେଇପାରିଲେ ପାନପତ୍ର ବି ଦେଇପାରିବେ। ନମ୍ବର 7, ଘରେ ଆମ୍ବ ତୋରଣ ନିଶ୍ଚୟ ଟାଙ୍ଗନ୍ତୁ। ନମ୍ବର 8, ଯଦି କିଛି ପାଉନାହାନ୍ତି ତେବେ ଗୋଟେ ଗୁଆରେ ମଧ୍ୟ ଆପଣ ମାଆଙ୍କୁ ଆବାହନ କରିପାରିବେ। ନମ୍ବର 9, ପୂଜାରେ ଲବଙ୍ଗ ଏବଂ ଗୁଜୁରାତି ନିଶ୍ଚୟ ଲାଗିବ। ନମ୍ବର 10, ପଞ୍ଚଗବ୍ୟ ନିଶ୍ଚୟ ମାତାଙ୍କୁ ଅର୍ପଣ କରନ୍ତୁ, ମାତା ସନ୍ତୁଷ୍ଟ ହେବେ। ନମ୍ବର 11, ଗର୍ଭବତୀମାନେ ଅରୁଆ ଭାତ, ରୁଟି, ପରଟା ଖାଇପାରିବେ। ନମ୍ବର 12, ଘରେ ପୂଜା କରିଲେ ମାଆଙ୍କ ପାଇଁ ବସ୍ତ୍ର, ଅଳତା, ସିନ୍ଦୁର ଏବଂ ସବୁ ଅଳଙ୍କାରମାନ ଆବଶ୍ୟକ ହୋଇଥାଏ। ଏହିସବୁ ପ୍ରତି ଧ୍ୟାନ ଦେବେ। ନମ୍ବର 13, ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଥମେ ଆବାହନ କରାଯାଏ, ତେଣୁ ତୁଳସୀ ସଂଗ୍ରହ କରି ରଖିଥିବେ। ନମ୍ବର 14, ସେଦିନ ଦାନ ନିଶ୍ଚୟ କରନ୍ତୁ। ନିଜେ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, କିନ୍ତୁ ଦାନ ନିଶ୍ଚୟ କରନ୍ତୁ। ନମ୍ବର 15, ପୂଜା ପାଇଁ ପୂଜା ବସ୍ତ୍ର ନିଶ୍ଚୟ ପିନ୍ଧନ୍ତୁ। ପୂଜା ବସ୍ତ୍ର ମାନେ ସେହି ବସ୍ତ୍ରରେ କେବଳ ପୂଜା କରୁଥିବେ, ଅନ୍ୟ କିଛି କାର୍ଯ୍ୟ ନୁହେଁ। ନମ୍ବର 16, କଳସ କିମ୍ବା ଘଟ ସ୍ଥାପନ କରିବା ଆଗରୁ କଳସ ତଳେ ଟିକେ ପବିତ୍ର ମାଟି ଦିଅନ୍ତୁ। ପବିତ୍ର ମାଟିର ଅର୍ଥ କେଉଁ ମନ୍ଦିର ପ୍ରାଙ୍ଗଣର ମାଟି କିମ୍ବା କୌଣସି ପବିତ୍ର ସ୍ଥାନର ମାଟି। ନମ୍ବର 17, ଶୁକ୍ଳ ଧାନ ନିଶ୍ଚୟ ବ୍ୟବହାର କରନ୍ତୁ। ଯଦି ଶୁକ୍ଳ ଧାନ ନାହିଁ, ହଳଦୀ ମିଶା ଅରୁଆ ଚାଉଳର ବ୍ୟବହାର କରନ୍ତୁ। ନମ୍ବର 18, 8 ପାଖୁଡ଼ି ବିଶିଷ୍ଟ ପଦ୍ମଫୁଲ ରଙ୍ଗୋଲି ଆଙ୍କିବାକୁ ଜମା ବି ଭୁଲିବେନି। ନମ୍ବର 19, ଚୁଡ଼ିକୁ ପୂଜା କରି ପିନ୍ଧିଲା ପରେ ହାତରୁ ସଙ୍ଗେ ସଙ୍ଗେ ବାହାର କରିବେନି। 2 ଦିନ ସେହି ଚୁଡ଼ି ହାତରେ ରହିବ। ନମ୍ବର 20, ସାବିତ୍ରୀ ବ୍ରତକୁ ତା ପରଦିନ ସକାଳୁ ଉଠି ଗାଧୋଇ ସାରି, ପୂଜା କରିସାରି, କିଛି ନିରାମିଷ ଭୋଜନ କରିସାରି ଲକ୍ଷ୍ମୀ ନାରାୟଣଙ୍କୁ ବ୍ରତ ସମର୍ପଣ କରିବେ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।